ତ ହାଇ ଏଭ୍ରିୱାନ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। Welcome back to the vlog. ଆଉ ବର୍ତ୍ତମାନ ପୁଣି ବର୍ଷା ହେଉଛି। ବର୍ଷାର ସବୁବେଳେ ଖାଲି ହଉ ହବାରେ ହିଁ ବ୍ୟସ୍ତ। ସେତେବେଳେ ଦେଖିବା ଖାଲି ବର୍ଷା, ବର୍ଷା, ବର୍ଷା। ବିରକ୍ତ ଲାଗିଲାଣି ଏ ବର୍ଷା ହେଇ ହେଇକା। ଆଉ ଆଜି ହେଉଛି ଲାଷ୍ଟ ଖୁଦୁରୁକୁଣୀ, ଶେଷ ପାଳି। ଆଉ ମୋର ବି ଆଜି ଉପାସ, ଆଉ ସିଦ୍ଧି ସାଙ୍ଗରେ ମୁଁ ବି ଉପାସ କରିଛି। ଉପାସ ମାନେ ସେ ଖାଇ ପିଇକିରି ନା ଉପାସ। ତ ଆଜି ଅରୁଆ ଭାତ ହେବାର ଥିଲା, ତ ଅରୁଆ ଭାତ ଆଉ କାହିଁକି କରିବୁ, ତ ନେଇ ଆସିବୁ ଶନି ମନ୍ଦିରରୁ ଭୋଗ। ତ ଲେଟ୍ ହେଇଗଲାଣି ଆଉ ସେଥିପାଇଁ କି ତ ଏହା ହେଉଛି କଥା। ତ ବର୍ଷା ହେଉଛି ବାହାରେ, ତ ଟିକେ ଛାଡ଼ିଗଲା ପରେ ଯାଇକି ଶନି ମନ୍ଦିରରୁ ଭୋଗ ନେଇକି ଆସିବାର ଅଛି। ତ ହଜବେଣ୍ଡ କହୁଥିଲେ କି ତମେ ଯିବ କି? ମୁଁ କହିଲି ଯଦି ବର୍ଷା ଛାଡ଼ିବ ତାହେଲେ ଯିବୁ, ନହେଲେ ତ ନାହିଁ, ଯିବିନି। କାହିଁକି ନା ବର୍ଷା ବହୁତ ଜୋରେ ହେଉଛି, କିଏ ଯିବ ବର୍ଷାରେ? ତ ଏହା ହେଉଛି କଥା। କାର୍ ତ ନେଇକି ଯିବେ ନା, ତେଣୁ କେତେବେଳେ ଯିବେ ମୁଁ ଯାଉଛି ପଚାରିବି। ୟାଙ୍କର ସବୁ କାମ ଲେଟ୍, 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 ସବୁବେଳେ ଲେଟ୍। ସିଦ୍ଧି ଏଇଠି ବସିକି ପାଠ ପଢ଼ୁଥିଲା। ହୁଁ। ହଉ, ତ ଆଜି ଦିନ ଯାକରେ, ଦିନଟା ଯାକରେ ସୁଥଲଟା ବୋଧେ ସବୁ ଯାକ ସେ ସାରିଦବ ତମ ପାଇଁ। ଆଉ ଲଗା ନା।
ନା ନା ନା, ଥାଉ।
ଦେଖ ତ କେତେକ ସେବା କଲାଣି ମୋ ଝିଅ, କେତେକ ସେବା କଲାଣି, କେତେକ ସେବା। ତ ତୁ ଆଣିକି ଦେହରେ ମୋ ଦେହରେ ମାରୁଛୁ। ହଉ, ଏତେ ମୁହଁ କାହିଁ ଦେଖୁଛ? ହଁ, କଣ ପାଇଁ ମୁହଁ ଏତେ ଦେଖୁଛ? ମୁଁ କିଛି ପଚାରୁଛି ତମକୁ, ଶୁଭା ଯାଉନି? ହେ ଭଗବାନ, ସିଦ୍ଧି, ତୁ କଣ କଲୁ? ଚାଲିଲେ ଶନି ମନ୍ଦିରରୁ ଭୋଗ ଆଣିବା ପାଇଁ କି। ଦିଟା ସାଙ୍ଗ କେମିତି ଛତାକୁ ସେୟାର କରିକି ଚାଲି ଚାଲି ଯାଉଛନ୍ତି, କିଏ ଗୋଟେ ମଜା। ଆଉ ଏମିତି ବର୍ଷାରେ ଗୋଟେ ଛତାକୁ ଧରିକି ସେୟାର କରିକି ଯିବାର ମଜା ଗୋଟେ ଅଲଗା। ହଉ, ଚାଲ ଯିବା। ମନି ପ୍ଲାଣ୍ଟଟା ମୋର ଭଲ ଗ୍ରୋଥ୍ କରୁଛି। ଆର ଗୋଟେ ଡାଳ, ସରି, ଆର ଏମିତି ଗୋଟେ ବ୍ରାଞ୍ଚ ଏମିତି ହେଇକି ଯାଇଛି, ଲଟେଇଛି, ସେଇ ପର୍ଯ୍ୟନ୍ତ ହେଲାଣି, ମାନେ ଏଇ ପର୍ଯ୍ୟନ୍ତ। ଆଉ ଗୋଟେ ଲଟେଇ ଯାଇଛି ଏଇ ପର୍ଯ୍ୟନ୍ତ। ତ ଭଲ ଗ୍ରୋ। ଭୋଗ କେତେ ଲୋକ ଥିଲେ? ଗହଳି ଥିଲା? ହଁ, ଗହଳି ଥିଲା। କେତେ କ'ଣ ଆସିଛି ଆ ଭିତରେ ଦେଖି। କେତେଟା? ଦିଟା ପ୍ଲେଟ୍ ନା ତିନିଟା? ନା ନା, ମୋର ଏତିକି, ଏତିକି, ମୋର ଏତିକି, ମୋର ଏତିକି। ଖାଲି ରସ ମାନେ?
ମୁଁ ଜାଣିଛି।
ତୁ ବାହାର କର ନା, ଢଳିଯିବ।
ନା, ଢଳିବନି।
ପାଣି ଢଳିଯିବ। ଏଇଟା କ'ଣ ଭଜା ତରକାରୀ? ସେତିକି ସେତିକି। ପୋଟଳ କୁର୍ମା ନା କ'ଣ? କେତକ ସବୁ କପଡ଼ା ପୁଣି ବେଡ୍ରେ କଥା ହେଇଗଲାଣି ସେଇଠି।
ଅଧିକ ଦେଇଦେଲି ବୋଧେ ଭଉଣୀ।
ହୁଁ, କ'ଣଟା?
ଏଇଥିରେ ବା।
ସେଟା କ'ଣ ଖଟାଟା କି?
ନେ ନେ।
ଆଉ ତୁ କୋଉଟା, ଏଇଟା କି ସେଟା ନା ପା?
ବାଇଆଣି, ସେଟା ଖଟାଟାର କଲର ଖଲି ପତ୍ର ଭଳିଆ।
ଆଉ ସେମିତି କାହିଁ ଏଠି କହୁଛୁ?
ଲୁଣ ଲଙ୍କା, ଲୁଣ ଲଙ୍କା। ଏଇଟା କ'ଣ? ଆଉ କେତେ ମତେ ମୁଁ ଖାଇବିନି ଏଇଟା କେତକ। ଆ ଭିତରେ ପୁଣି କ'ଣ ଅର୍ଡର ଅଛି? ଖଟା ଅଛି ବା ଏଇଠି।
ଦଉନୁ ମତେ।
ନେ, ନିଅ, ନେ ଧର। ବାପାକୁ ବି ଦେବୁ, ତୁ ନେବୁ, ମତେ ଆଉ ଦବୁନି।
ଦେଇଛି, ମୁଁ ବାପାକୁ ଦେଇ ଦେଇଛି।
ହଁ, ହଉ।
ମୁଁ ଟିକେ ଦେଇଛି, ଆଉ ଟିକେ।
ସାଇଡ୍ କରିଦିଅ।
ଦେ ଦେ, ଦେ, ଫିଟୁଛି।
ମୁଁ ଜାଣିଛି।
ଦେ ଦେ ଦେ। ତୁ ଚାରିଟା ହବ, ହାତ ଧୋଇକି ଆ। ଗୋଟେ ହାତ ତ ଇଏ କର।
ବଢିଆ ଲାଗୁଛି ଖଟା।
କିଏ ଖାଇବ ଆସ।
ଲେମ୍ବୁ ଆଣିଲୁନି?
ଲେମ୍ବୁ ନା, ଫ୍ରିଜରେ ଅଛି, ଥଣ୍ଡା ହବ।
ହଁ, ମୁଁ ଆଣିଲି।
ଲେମ୍ବୁ ନଥିଲା ବୋଧେ।
ଥିଲା ନା।
ଥିଲା, ଥିଲା, ଥିଲା ଯେ ଫ୍ରିଜରେ ଅଛି। ତୁ ଖାଇବୁନି କି ମୁଁ ଖାଇବିନି, ବାପା ଖାଉ। ତମେ କିଏ ଖାଇବ? ତମକୁ ବି ଥଣ୍ଡା ହବ ନା। ଅମାନିଆ ଲୋକଟା ପୁରା।
ମତେ ଟିକେ ଦଉନ।
ହଉ, ଆମର ଖାଉଛୁ ପ୍ରସାଦ ଶନି ମନ୍ଦିରରୁ ଆଣିକି ଭୋଗ। କିଏ ଖାଇବ ଯଦି ଆସ।
ତମକୁ ଏଇଠି ଦେଖିବା।
ସମସ୍ତଙ୍କୁ ଡାକ ସିଧି। ହୁଁ, ତାକୁନୁ।
ସବୁ ଖାଇବ ଖଟାକୁ ଛାଡିକି।
ହଁ ଭାଇ, ହଉଛୁ, ଖା ବସିକି ହଜି ହଉଛି। ଚାଲିଲୁ ଆମେ ବର୍ତ୍ତମାନ ଖାଇବା ପାଇଁ କି। ମୁଁ ଟିକେ ଚାଖିକି କହୁଛି କେମିତି ହେଇଛି ପୋଟଳ କୋରମା।
ଇଏଟା ଆମ୍ବୁଲ ଖଟା।
ଭଲ ଲାଗିବ।
ନହେଲେ ଆମ୍ବ ଖଟା।
ଗୋଳେଇ ଦେବି?
ନା ନା।
ହଉ, ଖା। ତ ମୁଁ ଟିକେ ଶୋଇପଡ଼ିଥିଲି ଲଞ୍ଚ ପରେ। ସିଦ୍ଧିକୁ କହିଲା ଶୋଇବା, ସିଦ୍ଧି ଶୋଇଲାନି, ତ ମୁଁ କିନ୍ତୁ ଟିକେ ଶୋଇପଡ଼ିଲି। ତ ଏହା ହେଉଛି କଥା। ତ ସେମାନେ ବାପ ଝିଅ ଦୁଇ ଜଣ ଯାକ କେହି ବି ଶୋଇନାହାନ୍ତି। ସିଦ୍ଧି ବସିକି ଆନାବେଲା ଦେଖୁଥିଲା ଟିକେ ସମୟ, 20 ମିନିଟ୍ ଖଣ୍ଡେ ଦେଖୁଥିଲା। କହିଲା, ମୁଁ ଟିକେ ଦେଖିବି ଆନାବେଲା ଦିଅ। ତ ପାଟି କଲାରୁ ତାପରେ ସେ ମୁଁ ରଖିଦେଲା, କହିଲା ଆଉ ମୁଁ ଦେଖିବିନି। ତାପରେ ଏଠୁ ଯାଇକି ତା ପାପାର ତାର ବସିକି କ'ଣ କରୁଥିଲେ। ମୁଁ ସେଇ 4ଟା ବେଳକୁ ହିଁ ଶୋଇଲି। ଏବେ 5ଟା 15 20 ପାଖାପାଖି ହେଇଛି। ତ ମୋ ନିଦ ଘଣ୍ଟାଟେ ହିଁ ହେଇଯାଇଥିଲା ଶୋଇବାର। ତ ଯାଉଛି, ସେମାନେ କ'ଣ କରୁଛନ୍ତି ଆପଣମାନଙ୍କୁ ବି ଦେଖାଉଛି। ସେ ପାଖରେ।
ଏଇଠି।
ହଉ, ହାଏ କର ବ୍ଲଗରେ।
ହଉ, ଯାଅ, ଘରେ ଯାଅ।
ଘରେ ତ ଅଛି।
ଯାଅ, ଧୋଇ ଦେଇକି ଯାଇକି ଧୂପ ଦିଅ।
ପୁରା କ୍ଲିନ୍ କରିଦେଇଛ ଆଉ ସରପ୍ରାଇଜ ମୁଁ ଶୋଇକି ଉଠିଲା ବେଳକୁ। ବା, ଏମିତି ଯଦି ଟିକେ ସରପ୍ରାଇଜ ସବୁଦିନ ହନ୍ତା, କେତେ ବଢ଼ିଆ ହନ୍ତା ବା।
ଏତେ ଗୋଟେ ମାନେ ମେଞ୍ଚେ ଅଳିଆ ବାହାରିଲା ଡାଇନିଂ।
ତୁ ତତେ କିଏ କହିଥିଲା କରିବାକୁ?
ମୁଁ କରିଲି।
ଘଣ୍ଟାଟେ ମୁଁ ଶୋଇଲି, ତମେ ଏତେ କାମ କରି ପକେଇଲ। ଓହୋ, ମାମାକୁ ହେଲ୍ପ କଲୁ, ବହୁତ ବହୁତ thank you ତତେ, ବହୁତ ବହୁତ thank you, ବହୁତ ବହୁତ thank you. ଦେହ ଭଲ ନାହିଁ, କାଇଁ କରୁଥିଲୁ? ତତେ ତ କହିଲେ ଆଉ ଶୋଇପଡ଼ିବୁ। ତୁ ବସିକି ଏ କାମ କରୁଥିଲୁ।
ହୁଁ, ଯେତେବେଳେ ଠାକୁର ପୂଜା କରିବୁ, ସେତେବେଳେ ଏଇଠି ଡ୍ରେସଟା ରଖିଦେଇଛି।
ହଉ ଲୋ, ମୋ ଠାକୁର ପୂଜା ଡ୍ରେସଟା ଏଠି ଅଛି ତ?
ହଁ, ସବୁ ଓଢ଼ଣୀ ସହ ଅଛି ବି।
ଆଉ ମୋ ନାଇଟିଟା?
ସବୁ ଅଛି ବା, ଓଢ଼ଣୀ ସହ, ନାଇଟି ଫାଇଟି।
ହଉ ହଉ ଲୋ, ହଉ। ତ ମୁଁ ଆଜି ଶୋଇକି ଉଠିଲା ଭିତରେ ଏମାନେ ଏତେ କାମ କରିଛନ୍ତି, ମୁଁ ଜାଣିନି। ମୁଁ 4ଟାରେ ହିଁ ଶୋଇବାକୁ ଗଲି। ଏବେ ଟାଇମ୍ ହେଇଛି ପୁରା 5:30। ତ ମୁଁ ଉଠିକି ସାଙ୍ଗେ ସାଙ୍ଗେ ତ ନିଦଟା ଭାଙ୍ଗିଲେ ଉଠିବାକୁ ଇଚ୍ଛା ହୁଏନି ନା, ଟିକେ ସମୟ 5-10 ମିନିଟ୍ ପରେ ମୁଁ ଉଠିଲି। ତ କେତେ କାମ ହେଇଯାଇଛି। ଆଉ ଯେତେବେଳେ ସବୁ କାମ ସବୁବେଳେ କରୁଥିବ, କେତେବେଳେ କେମିତି କିଏ ତମକୁ ଗୋଟେ ହେଲ୍ପ କରିଦେବ, ବହୁତ ଖୁସି ଲାଗେ ନାଇଁ? ଆଉ ଠିକ୍ ଅଛି, ମୁଁ ଯାଉଛି ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ଟାଇମ୍ ହେଇଗଲାଣି। ଯାଉଛି ମୁହଁ ଫୁହଁ ଧୋଇକି ଚୁଟି ଫୁଟି ବାନ୍ଧିକି ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ଦେଇ ସାରିଲା ପରେ କ'ଣ କଲେ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି, ଯାଉଛୁ ବୁଲିବାକୁ। ସିଦ୍ଧି, ମତେ ଟିକେ କହିଲୁ, ଗ୍ଲାସ୍ ଡୋର୍ ବନ୍ଦ ଅଛି ତ? ଖୋଲା ଅଛି? ବନ୍ଦ କରେ ସେଟାକୁ। ହଁ, କେତେ ବଢିଆ ଦେଖାଯାଉଛି। ନବୁ କି ସିଦ୍ଧି?
ପଚାରେ।
ମନା କରୁଛି।
ଓହୋ, ଲାଲ ଚାଟ୍। କାହାର ସୁନା ଜିନିଷ ନବାର ଅଛି, ଆସିକି ନବ। ଖାଇବୁ କହୁନୁ ସିଦ୍ଧି? ଆ ସେ କଣ ଖାଇବ?
କଣ ଖାଇବୁ କହ।
କଣ ଖାଇବୁ କହ। ଅନ୍ଧାର ଅନ୍ଧାରରେ ମୁହଁଟା ଦେଖାଉନି। ମତେ ଗୋଟେ ଲୋକଟାକୁ ବେକାରରେ ଉଠେଇକି ଆଣିକି ଗୋଟେ ଘରେ ବସିଥିଲି। ତୁ ତ ଆସିଥାନ୍ତୁ, ବୁଲି ଦେଇକି ତୋ ବାପା ସାଙ୍ଗରେ ପଳେଇଥାନ୍ତୁ। ତୁ ଲାଗେ। ଫାଇନାଲି ମଣିଷ ଆସିଥିଲା, ମାନେ ବୁଲିବା ପାଇଁ ତ ଆସିନଥିଲା, ଆସିଥିଲା ଏଇ ପିଲାଟାର ମାଇଣ୍ଡ ଟିକେ ଫ୍ରି କରିବ ଗାଡ଼ିରେ ବସିକି। ତ ବାଟରେ ଆସିଲା ବେଳକୁ ରାମ ମନ୍ଦିର ପଡ଼ିଲା।
ଡାକରା ଆସିଗଲା।
ତ ସେଥିପାଇଁ କି ଏବେ ଭାବୁଛୁ ଆମେ ଯାଇକି ଟିକେ ରାମ ମନ୍ଦିରରେ, ଆଜି ତ ସହଜେ ରବିବାର ଖୁଦୁରୁକୁଣୀ, ତ ଭାବୁଛୁ ଟିକେ ଯାଇକି ରାମଙ୍କର ଦର୍ଶନ କରିଦେବୁ। ଏଇଟା ରାମ ମନ୍ଦିରଟା, ତ ଯାଇକି ଟିକେ ଦର୍ଶନ କରିଦେଇକି ପଳେଇବୁ। ମୁଁ ଯାହା ଘରେ ପିନ୍ଧିଲି ସେୟା ହିଁ ପିନ୍ଧିକି ପଳେଇ ଆସିଛି, ଆଉ ଚଳିବ। ତ ମନ୍ଦିର ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଚପଲ ଷ୍ଟାଣ୍ଡରେ ଚପଲ ଥୋଇକି ଆସୁଛନ୍ତି ସେମାନେ ଦି ଜଣ ଯାକ, ବାପ ଝିଅ। ହେଇଛି ଚାରିଆଡ଼। ଜୟ ଶ୍ରୀରାମ।
ଡ୍ରାଏ ଜାଗାରେ।
ହୁଁ।
ମୁଁ କହିଲି ଡ୍ରାଏ ପ୍ଲେସ୍ରେ ଯା।
ଶାନ୍ତି ଲାଗିଲା। ଜୟ ଶ୍ରୀରାମ। ବର୍ତ୍ତମାନ
ହନୁମାନ ଚାଳିଶା ଗାଇକି ଶାନ୍ତି ହୁଏ। ହନୁମାନଙ୍କ ପାଖରେ ଆସିକି ଗାଇକି ମୋର ମନ ପୁରା ଶାନ୍ତି।
ମନ ଶାନ୍ତି ହେଇଗଲା। ତାମାନେ ତୁ ଆଜି ଯେଉଁ ଆସିବୁ ବୋଲି କହୁଥିଲୁ, ଟିକେ କେଉଁଠି ଯାଇକି ମାଇଣ୍ଡଟା ଫ୍ରି କରିବୁ, ତାହେଲେ ତୋ ମାଇଣ୍ଡ ପୁରା ଫ୍ରି ହେଇଗଲା। ତାହେଲେ ମ୍ୟାଥ୍ କାଲି ଭଲ ହେବ। ହୁଁ, ହଉ, ମ୍ୟାଥ୍ କାଲି ଶୀଘ୍ର ଭଲ ହେବ। ତ ଆମେମାନେ ମନ୍ଦିରରୁ ଦର୍ଶନ କରିକି ପଳେଇ ଆସିଲୁଣି କେତେବେଳୁ। ଆସିକି ମୁଁ ରୋଷେଇ କରିଲି। ରୋଷେଇ କରିସାରିକି ଏଠୁ ଭୋକ ଲାଗୁଥିଲା ଯେହେତୁ, ଆଉ ମୁଁ କହିଲି ଲେଟ୍ ହେଇଯିବ ତ ଖାଇଦେବା। ତ ଖାଇଲୁ। ଖାଇସାରିକି ତାପରେ ବର୍ତ୍ତମାନ ସିଦ୍ଧିକୁ କହିଲି ଯେ କାଲି ଯେହେତୁ ତାର MCQ ବି ରହୁଛି ନା, ମ୍ୟାଥରେ ବି MCQ ଅଛି, ତ ମୁଁ କହିଲି ଟିକେ ଓଭରଲୁକ୍ କରୁଥା। ତ ତା ପାପା ତାକୁ କୋଶ୍ଚିନ୍ ପଚାରୁଛନ୍ତି। ତ ଏହା ହେଉଛି କଥା। କହିଦେଲୁ ସବୁ ଯାକ ଆନ୍ସର୍, ତ ଆଉ ସବୁଗୁଡ଼ା ଟିକେ ଟିକେ ଦେଖିଦେ। ତ ଏହା ହେଉଛି କଥା। ତ ଆମେ ଖାଇ ବି ସାରିଲୁଣି ଆଉ ସିଦ୍ଧିକୁ ବସିକି ଟିକେ ଏବେ ଇଏ କରୁଛି, ମୁଁ ଦେଖେଇ ଦେଉଛି ତାକୁ।
ମତେ ପାପା ପଚାରିଦେଲା, ମୁଁ କହିଦେଲି ସବୁ ଆନ୍ସର।
ତ ବର୍ତ୍ତମାନ ସେ ଟିକେ ପଢ଼ାପଢ଼ି କରିବ। ପଢ଼ାପଢ଼ି କରିସାରିଲା ପରେ ମେଡ଼ିସିନ ଟିକେ ଏବେ ଖାଇବ ଯାଉଛି, ଖାଇସାରିଲାଣି ତ ମେଡ଼ିସିନ ଦେଇଦେବି। ମେଡ଼ିସିନ ଖାଇସାରି ଟିକେ ପଢ଼ାପଢ଼ି କରିବ। ମେଡ଼ିସିନ ଖାଇବାକୁ ବହୁତ ନଖରାମି ଦେଖାଉଛି ଆଜିକାଲି। ତ ମେଡ଼ିସିନ ଖାଇସାରିଲା ପରେ ତାପରେ ପଢ଼ାପଢ଼ି ତ କରୁଛି, ମେଡ଼ିସିନ ଦେଇଦେବି। ତାପରେ ସେଠୁ କ'ଣ କରିବ ତ କ୍ଷୀର ପିଇବ। ଶୋଇଲା ବେଳକୁ କ୍ଷୀର ପିଇବ, ଶୋଇପଡ଼ିବ ବି ଶୀଘ୍ର, କାହିଁକିନା ଶୀଘ୍ର ଉଠିବାର ପୁଣି ଅଛି ସକାଳୁ।
ଗୋଟେ ଦାନ୍ତ ଭାଙ୍ଗିଗଲା।
ଏଇଟା ଭାଙ୍ଗି ଯାଇଛି ଦେଖା। ସେ ଦାନ୍ତ ଉପରେ ଆଉ ଗୋଟେ ଦାନ୍ତ ଉଠୁଥିଲା। ଆମେ ଭାବିଲୁ ଡେଣ୍ଟିଷ୍ଟ ପାଖକୁ ନେଇକି ଦାନ୍ତ ଭାଙ୍ଗିଦେବୁ। ଦେଖିଲା ବେଳକୁ ଆଜି ମୁଁ ଶୋଇଛି ଯେତେବେଳେ ଖରାବେଳେ, ସେ ଭାଙ୍ଗି ଦେଇଛି ତା ଦାନ୍ତଟାକୁ।
ମୁଁ ନିଜେ ଭାଙ୍ଗିଥିଲି।
ତ ଠିକ୍ ଅଛି, ଆଉ ଆଜି ମୁଁ ଆଉ ବ୍ଲଗ୍ଟା ଏଇଠୁ ଏତିକିରେ ମୁଁ ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ପସନ୍ଦ ଆସିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଆଉ ତ ଠିକ୍ ଅଛି, ଆଜି ପାଇଁ ଭିଡ଼ିଓଟା ଏତିକି। ଆଉ ଆଶା କରୁଛି ଆପଣ ସମସ୍ତଙ୍କ ଭିଡ଼ିଓଟା ପସନ୍ଦ ଆସିବ। ତ ପୁଣି ଥରେ କାଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖା ହେବ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ୍ ନାଇଟ୍, କ'ଣ ଶୁଭରାତ୍ରି, ବାଏ।
ସୁଭାନଲା।
ଶୁଭାନଲା ନାହିଁ, ବାଏ।